ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କ୍ରିୟାନୁଷ୍ଠାନ କମିଟି ସଦସ୍ୟ। ଉଭୟ ବିଜେଡି ଓ ବିଜେପି ଦାବିକୁ ସମର୍ଥନ କରୁଥିବା କହିଲା କମିଟି। ଗତ କିଛି ଦିନ ହେଲା ଏହି ଦାବି ଉଠାଇ ଆସୁଛନ୍ତି ପଦ୍ମପୁରବାସୀ। ଏବେ ନିର୍ବାଚନ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଦାବି ସମ୍ପର୍କରେ ଜଣାଇଛି କମିଟି। ବ୍ୟାସନଗର ପୌରାଧ୍ୟକ୍ଷଙ୍କ ଦାଦାଗିରି। ଅଫିସ ଭିତରେ ମ୍ୟାଡମଙ୍କ କ୍ରୋଧ। ବ୍ୟାସନଗର ନିର୍ବାହୀ ଅଧିକାରୀଙ୍କ ଉପରକୁ ଫୋପାଡ଼ିଲେ ଫାଇଲ। ପ୍ରତିବାଦ କଲେ ବିଳମ୍ବ ନ କରି କାର୍ଯ୍ୟାନୁଷ୍ଠାନ। ଭିଡିଓ ଭାଇରାଲ ପରେ ଅଧ୍ୟକ୍ଷାଙ୍କ କ୍ଷମା ଉପରେ ପ୍ରଶ୍ନ। କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶର ସମୀକ୍ଷା। Trauma care, PG graduate surgery block, ବରିଷ୍ଠ ଡାକ୍ତରଙ୍କ କ୍ୱାର୍ଟର ଭିତ୍ତିଭୂମିର ବିକାଶ ନେଇ ହସ୍ପିଟାଲ ନିର୍ଦ୍ଦେଶକଙ୍କ ସହ ଆଲୋଚନା। ଉପକୂଳବର୍ତ୍ତୀ ଅଞ୍ଚଳର ସୁରକ୍ଷା ଚିନ୍ତା ନେଇ ମିଳିତ ସମରାଭ୍ୟାସ ସି ଭିଜିଲ ଆଜି ଶେଷ ହେବ। ପାରାଦୀପରେ ଚାଲିଥିବା ସମରାଭ୍ୟାସ ଓଡ଼ିଶା ସମେତ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆନ୍ଧ୍ର ସାମିଲ। ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇ ଚାଲିଛି ରଣକୌଶଳ। ଆଜି ମାର୍ଗଶିର କୃଷ୍ଣ ଅଷ୍ଟମୀ ତିଥି। ପୁରପଲ୍ଲୀରେ ପାଳିତ ହେଉଛି ପ୍ରଥମାଷ୍ଟମୀ। ଓଡ଼ିଆ ପରିବାର ପୂଜା ପାଇବେ ଜ୍ୟେଷ୍ଠ ସନ୍ତାନ। ସେପଟେ ଶ୍ରୀମନ୍ଦିରରେ ବିଶେଷ ନୀତି। ପଢୁଆ ହେବେ ଶ୍ରୀଜୀଉ। ଶ୍ରୀଅଙ୍ଗରେ ନୂତନ ବସ୍ତ୍ର ପରିଧାନ ପୂର୍ବକ ଲାଗି ହେବ ଏଣ୍ଡୁରି ପିଠା। ୟୁକ୍ରେନ୍ ସୀମା ଟପିଲା ରୁଷ ମିସାଇଲ। ଦୁଇ ସାଧାରଣ ନାଗରିକଙ୍କ ମୃତ୍ୟୁ ସ୍ପଷ୍ଟ କଲା ପୋଲାଣ୍ଡ ବୈଦେଶିକ ମନ୍ତ୍ରାଳୟ। ନାଟୋ ରାଷ୍ଟ୍ର ସମୂହଙ୍କ ସହ ବାଇଡେନଙ୍କ ଜରୁରୀ ବୈଠକ। ଅଭିଯୋଗକୁ ଖଣ୍ଡନ କଲା ରୁଷ।